Reporters Today, Odisha's fastest growing web news channel.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରଶଂସା କରିବା ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଆୟୋଜିତ ହେଉଥିବା ବିଶ୍ୱକପ୍ ହକି ଦେଖିବା ପାଇଁ ସେ କ୍ରୀଡ଼ା ପ୍ରେମୀଙ୍କୁ ଆହ୍ୱାନ ଦେବା ଏବଂ ଓଡ଼ିଶାର ସଂସ୍କୃତି ଓ ଇତିହାସକୁ ପ୍ରଶଂସା କରିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ ପ୍ରସଙ୍ଗରେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଜାଣିବା।
ମୂଳ କଥା ହେଉଛି, ଓଡ଼ିଶାର କଳା ସଂସ୍କୃତିକୁ ଅପମାନିତ କରିବାର ଫଳାଫଳ ଦେଖିଛନ୍ତି ସମସ୍ତେ। ଅଭିଜିତଙ୍କର ଅବସ୍ଥା କେମିତି? ସତ୍ୟ ନ ଜାଣିକିରି ଅସତ୍ୟ ଉପରେ ଷ୍ଟେଟମେଣ୍ଟ ଦେଲେ କ'ଣ ହୁଏ ଅବସ୍ଥା। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର କଳା ସଂସ୍କୃତି ଉପରେ ସୁଚିନ୍ତିତ ଭଲ କଥା କହିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେବା ନିହାତି ଉଚିତ ବୋଲି ମନେକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଇଏ ହେଉଛି ପ୍ରକୃତରେ ମଣିଷ ପଣିଆ ଏବଂ ଭଦ୍ରତାର ପରିଚୟ। ୟା ସାଙ୍ଗରେ ରାଜନୀତିର କୌଣସି ଗନ୍ଧ ନାହିଁ। ନାଇଁ, ସମ୍ପର୍କ ନାହିଁ। ଯେଉଁ ସମ୍ପର୍କ, ଯେଉଁ ଓଡ଼ିଶାର କଳା ସଂସ୍କୃତି କଥା ନେଇକରି ଯିଏ ବି ଭଲ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସବୁବେଳେ ଧନ୍ୟବାଦ ଜଣାଇଛନ୍ତି। ଏଥିରେ ରାଜନୀତିର ଗନ୍ଧ ବାରିବାଟା ଉଚିତ ନୁହଁ।
Bureau report, Reporters Today.